ଗୋବରୀ ନଦୀରେ କୁମ୍ଭୀରମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ୁଥିବାରୁ ଏହା ବର୍ତ୍ତମାନ ସ୍ଥାନୀୟ ଲୋକମାନଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏବେ ଏହି ଗୋଦାବରୀ ନଦୀରେ କୁମ୍ଭୀର ସଂଖ୍ୟା ବୃଦ୍ଧି ପାଇ ୯ରେ ପହଞ୍ଚିଥିବା ଲୋକେ ଅଭିଯୋଗ କରିଛନ୍ତି। ଏହି ନଦୀ କୂଳିଆ ଲୋକମାନଙ୍କର ଦୈନନ୍ଦିନ ଚଳପ୍ରଚଳ ପାଇଁ ନଦୀ ପାଣି ହିଁ ସବୁକିଛି। କିନ୍ତୁ କୁମ୍ଭୀର ଭୟ ଯୋଗୁଁ ଡରି ଡରି ଜୀବନ ବିତାଉଛନ୍ତି ସ୍ଥାନୀୟ ଲୋକେ। କୁମ୍ଭୀର ଏହି ଅଞ୍ଚଳରୁ ଗୋରୁ, ଗାଈ, ଛେଳି, ମେଣ୍ଢା ସହିତ ମଣିଷ ମାରିଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ।
ମୁଁ ଡିଆପଡ଼ା ଗ୍ରାମ ପଞ୍ଚାୟତର PS member Pitambar ସେନାପତି। ଆସୁଛନ୍ତି ଆମର ବର୍ତ୍ତମାନ ଆମେ 2, 4, 5 ବର୍ଷ ତଳେ ଦେଖିଥିଲୁ ଗୋଟେ କୁମ୍ଭୀର, ବୁଝି କୁମ୍ଭୀର ଆମର ଯେଉଁ ଗୋବରୀ ନଦୀରେ କୁମ୍ଭୀର ଟିକେ ଗୋଟିଏ ଥିଲା। ଏବେ 9ଟା କି 10ଟା କୁମ୍ଭୀର ହେଲେଣି ଏବଂ ମଣିଷ ତ ଗୋଟେ ନେଇ ତାର ପଇସା କିଛି ମିଳିନି, ବହୁତ ଗୋରୁ, ଗାଈ, ଛେଳି ମାନେ ଝାମ୍ପିଛି ବୋଲିକିରି କିଛି ଆମ ସୂତ୍ରରୁ ପାଉଛୁ। ସେଥିପ୍ରତି କିଛି ସୁରକ୍ଷା ନେବା ପାଇଁ ଆପଣମାନେ ଯାହା ଦାୟିତ୍ୱ କରିବା କଥା ସେଟା କରିବା ଦରକାର।
ପୂର୍ବରୁ ଏହି ଅଞ୍ଚଳର ଜଣେ ଯୁବକ ନଦୀରେ ଗାଧୋଉଥିବା ସମୟରେ କୁମ୍ଭୀର ଟାଣି ନେଇଥିଲା ବୋଲି କହିଥିଲେ ସ୍ଥାନୀୟ ଲୋକେ। କୁମ୍ଭୀର ମୁହଁରେ ଜୀବନ ଯାଇଥିବା କୁପୁଣି ଗାଁର ଯୁବକଙ୍କୁ ଏପର୍ଯ୍ୟନ୍ତ ସରକାରୀ ସହାୟତା ମିଳିନଥିବା ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ହଳଧର ସେଠୀ। ଏତେ ସବୁ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପ୍ରମୋଦ କୁମାର ସେନାପତି, କୁପୁଣି। ଆସିଛନ୍ତି ନ୍ୟୁଜ୍ ଚ୍ୟାନେଲରୁ। ସେ ଯେତେବେଳେ ଦେଖିଲେ ଯେ ଗାଁରେ କୁମ୍ଭୀର ନେଇଯାଇଛି, ଲୋକମାନେ ବି ଗାଧୁଆ ପାଧୁଆ ପାଇଁ ଅସୁବିଧା ହେଉଛି, ନଈ ନାଳକୁ ଯାଇପାରୁନାହାନ୍ତି, ତେଣୁ ସେ ଆସିଛନ୍ତି ଗୋଟେ ପଦକ୍ଷେପ ନେବେ, କେମିତି କୁମ୍ଭୀର ଏଠୁ ହଟିବ, ହଟିଲେ ଲୋକମାନଙ୍କର ସୁବିଧା ହେବ।
ଏଥିସହିତ ହଳଧର ସେଠୀ ଦାବି କରିଛନ୍ତି ଯେ ନଦୀ ଘାଟରେ କାରବାର କରୁଥିବା ଲୋକମାନଙ୍କ ସୁରକ୍ଷା ପାଇଁ ପ୍ରଶାସନ ଶୀଘ୍ର ତାରବାଡ଼ ଦିଅନ୍ତୁ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣଙ୍କ ରିପୋର୍ଟ, NNS Odia.